ବିଜେପି ବାଲା ଶସ୍ତା ରାଜନୀତି କରୁନାହାନ୍ତି, ମୋ ନାଁକୁ ବିକିକି ଚଳେଇବାକୁ ଚେଷ୍ଟା କରୁଛନ୍ତି। ଆଙ୍କ କଥା ଏଇ ଯେଉଁ ନେତା ନେତ୍ରୀ ବୁଲୁଛନ୍ତି, ଆଙ୍କ କଥା ବୋଧେ ରାଜ୍ୟସ୍ତରରେ କେହି ଶୁଣୁନାହାନ୍ତି। ଏମାନେ ସରକାରରେ ଅଛନ୍ତି, ଚାହିଁଲେ ସାଙ୍ଗେ ସାଙ୍ଗେ ଅଫିସରକୁ ସସ୍ପେଣ୍ଡ କରିପାରନ୍ତେ, ଯେଉଁମାନେ ସପ୍ଲାୟର ତାର ସପ୍ଲାଏ ବନ୍ଦ କରିଦେଇପାରନ୍ତେ। ସେ କଥା ନ କରିକି ମୋ ନାଁକୁ ନେଇକି ବିଭିନ୍ନ ପ୍ରକାର ଅଯଥା ଚର୍ଚ୍ଚା କରୁଛନ୍ତି। ଏବଂ ଯେଉଁମାନେ ଆମେ ଆଜି ଏଇଥିପାଇଁ ପ୍ରେସମିଟ୍ କରୁଥିଲୁ, ଆମେ ଦାବି କରୁଛୁ ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁ ଅଫିସରମାନେ ସମ୍ପୃକ୍ତ, ତୁରନ୍ତ ସରକାର ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। କେବଳ ଡିଲରମାନଙ୍କୁ ଚାନ୍ଦା ମାଗିକି ତାଙ୍କଠୁ ଚାନ୍ଦା ନେଇ, ଅଫିସରମାନଙ୍କଠୁ ଚାନ୍ଦା ନେଇକି ବସି ନଯାଆନ୍ତୁ। ଅଫିସରଙ୍କ ଏଗନେଷ୍ଟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ। ବିଜେପି ବାଲା ଶସ୍ତା ରାଜନୀତି କରୁନାହାନ୍ତି, ମୋ ନାଁକୁ ବିକିକି ଚଳେଇବାକୁ ଚେଷ୍ଟା କରୁଛନ୍ତି। ଆଙ୍କ କଥା ଏଇ ଯେଉଁ ନେତା ନେତ୍ରୀ ବୁଲୁଛନ୍ତି, ଆଙ୍କ କଥା ବୋଧେ ରାଜ୍ୟସ୍ତରରେ କେହି ଶୁଣୁନାହାନ୍ତି। ଏମାନେ ସରକାରରେ ଅଛନ୍ତି, ଚାହିଁଲେ ସାଙ୍ଗେ ସାଙ୍ଗେ ଅଫିସରକୁ ସସ୍ପେଣ୍ଡ କରିପାରନ୍ତେ, ଯେଉଁମାନେ ସପ୍ଲାୟର ତାର ସପ୍ଲାଏ ବନ୍ଦ କରିଦେଇପାରନ୍ତେ। ସେ କଥା ନ କରିକି ମୋ ନାଁକୁ ନେଇକି ବିଭିନ୍ନ ପ୍ରକାର ଅଯଥା ଚର୍ଚ୍ଚା କରୁଛନ୍ତି। ଏବଂ ଯେଉଁମାନେ ଆମେ ଆଜି ଏଇଥିପାଇଁ ପ୍ରେସମିଟ୍ କରୁଥିଲୁ, ଆମେ ଦାବି କରୁଛୁ ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁ ଅଫିସରମାନେ ସମ୍ପୃକ୍ତ, ତୁରନ୍ତ ସରକାର ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। କେବଳ ଡିଲରମାନଙ୍କୁ ଚାନ୍ଦା ମାଗିକି ତାଙ୍କଠୁ ଚାନ୍ଦା ନେଇ, ଅଫିସରମାନଙ୍କଠୁ ଚାନ୍ଦା ନେଇକି ବସି ନଯାଆନ୍ତୁ। ଅଫିସରଙ୍କ ଏଗନେଷ୍ଟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।